ଜୟନାରାୟଣ ମିଶ୍ରଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ତାଙ୍କ ଜୀବନ ପ୍ରତି ଅଛି ବଡ଼ ବିପଦ, ସୁରକ୍ଷା ନେବାକୁ ଚାହୁଁନଥିଲେ, ସରକାର ଏବଂ ଆଇଜି କହିବାରୁ ବାଧ୍ୟ ହୋଇ ଏବେ କଡ଼ା ସୁରକ୍ଷାରେ ଅଛନ୍ତି। ନିର୍ବାଚନ ହାରିଲେ ଦାୟୀ ହେବେ ପ୍ରଭାରୀ ଓ ପିସିସି ସଭାପତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନକୁ ନେଇ ଭକ୍ତ ଦାସଙ୍କ ପ୍ରତିକ୍ରିୟା, କହିଲେ ନିଶ୍ଚିତ ଭାବରେ ତୁଲାଇବୁ ଦଳ ଦେଇଥିବା ଗୁରୁ ଦାୟିତ୍ୱ, ନିର୍ବାଚନ ଫଳାଫଳ ପାଇଁ ଉତ୍ତରଦାୟୀ ରହିବୁ। ପୁରୀ ଜିଲ୍ଲା ଗୋପ ବ୍ଲକରେ ବାର୍ଡ ଫ୍ଲୁ ଭୟ। କୁଶଭଦ୍ରା ନଦୀ କୂଳରେ ପଡ଼ିଛି ଶହ ଶହ ବସ୍ତା ମଲା କୁକୁଡ଼ା, ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ, ପାଖ ମାଡ଼ି ପାରୁନାହାନ୍ତି ଲୋକେ। ହଜାର ହଜାର ମୃତ କୁକୁଡ଼ାଙ୍କୁ ଫାର୍ମ ମାଲିକ ଫିଙ୍ଗି ଦେଇଥିବା ଅଭିଯୋଗ। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍। ଯାଜପୁର ଦଶରଥପୁରରେ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କଲେ ଦୁର୍ବୃତ୍ତ। ସମାନ ଘରୁ ଦେଢ଼ ବର୍ଷ ତଳେ 30 ଲକ୍ଷ ଟଙ୍କା ହୋଇଥିଲା ଚୋରି। ସାମ୍ନାକୁ ଆସିଲା ଲୁଟ୍ ସମୟର ସିସିଟିଭି ଫୁଟେଜ। ଓଡ଼ିଶା ମାଟିରେ ପଡ଼ିଶାର ଷଡ଼ଯନ୍ତ୍ର। ଜଳେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ସୁବର୍ଣ୍ଣରେଖାର ବାଲି। ଦିନକୁ 6 କୋଟି ଟଙ୍କାର ଚୋରା ଚାଲାଣ ନେଇ ମିଳିଲା ତଥ୍ୟ। ଓଡ଼ିଶା ବାଲି ଚାଲାଣ ପଛରେ ରହିଛି କି ମମତାଙ୍କ ସମର୍ଥନ? କେମିତି ଜାଣିପାରୁନି ଖଣି ବିଭାଗ, ଉଠିଲା ପ୍ରଶ୍ନ। ବିଜେଡି ସରକାର ଆରମ୍ଭ କରିଥିବା ମିଶନ ଶକ୍ତି ଯୋଜନାର ନାଁ ବଦଳାଇ ଦେଲେ କି ନୂଆ ସରକାର? ସୁଭଦ୍ରା ଶକ୍ତି ମେଳା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୁଣା ଯୋଜନା ବନ୍ଦ ନେଇ ରଖିଲେନି ସ୍ପଷ୍ଟ ଉତ୍ତର। ମିଶନ ଶକ୍ତି ଚାଲୁ ରହିବା ନେଇ ବଢ଼ିଲା ଦ୍ୱନ୍ଦ୍ୱ। 5ଟି ସ୍କୁଲକୁ ନେଇ ଗୃହରେ ତାତି। 5ଟି ସ୍କୁଲ ରୂପାନ୍ତରଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନ। ମନ୍ତ୍ରୀ କହିଲେ ଦୁର୍ନୀତି ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ସୁଚାରୁ ଭାବରେ ପରୀକ୍ଷା ପରିଚାଳିତ ହୋଇଥିବା ବୋର୍ଡର ସୂଚନା। କଣ୍ଟ୍ରୋଲ ରୁମ୍ରୁ ଆସିଲା ପୁରା ରାଜ୍ୟର ପରୀକ୍ଷା କେନ୍ଦ୍ରର ଦୃଶ୍ୟ।